ହାଏ ଭାଇ ମାନେ, ବଡ଼ମାନକେ ଜୁହାର, ସାନମାନକେ କିତନି କିତନିଟେ ଭଲ ପାଇବାର। ଆଶା କରୁଛେ ଆପଣମାନେ ସବେ ଭଲ ଥିବେ। ଆମେ ତ ସମସ୍ତେ ଭଲ ଅଛୁ। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଜି ଦିନ ହଉଛେ ଫ୍ରାଇଡେ ଆଉ ତାରିଖ ହଉଛେ 10 ତାରିଖ। ଫ୍ରାଇଡେ ମୋ ଦେଢ଼ଶୁର ନାଁ ଯାଏସି, ସେଥିଲାଗି ମୁଇଁ ଫ୍ରାଇଡେ କହୁଛେ। ଆଉ ଆଜି ନିକେ ଆଜି ଗଣେଶ ପୂଜା ଏ। ସମସ୍ତଙ୍କୁ ହାପି ଗଣେଶ ପୂଜା ଏ। ସମସ୍ତଙ୍କୁ ଭଗବାନ ଭଲକିରି ରଖିଥାଉନ୍ ଆଉ ସବୁ ବିଘ୍ନ ବିଧାତା ସମକରି ବିଘ୍ନ ଖଣ୍ଡନ କରୁନ୍, ଆଉ ଏତ୍କି ମୁଇଁ ଭଗବାନଙ୍କନେ ପ୍ରାର୍ଥନା କର୍ମି। ଆଉ ଆଜି ନିକେ ମୁଇଁ ଗୋଟେ ନୂଆ ରେସିପି, ପୁରା ଟେଷ୍ଟି ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଯେନ୍ଟାକି ମୁସୁରୀ ଡାଲିର ରେସିପି ଆଏ। ମୁଇଁ କାଁ ହେଲା କହେମି କେଁ, ମୁସୁରୀ ଡାଲି ଘିନିକିରି ଆନିଥିନି ଆଉ ନିନି ଖେଲୁଥିଲା, ମୋର୍ କରବାର୍ ଇଚ୍ଛା ହେଇଛି ନି ଥାଇ, କାମ୍ ଲାଗି ତ କିତନି କେତେ ଭିଡ଼ ହେଇଯାଉଛେ ନୂଆଖାଇ ଲାଗି, ଯେନ୍ଟାକି ଏଇଚିନି କାଣା ହେନ୍ତା କିଛି କରିନି ହେବାନ। ବଏଲେ ମୁଇଁ କାଁ କନି କି ଗାଧିକି ମୁଇଁ ପୂଜା କରି ଯାଇଛେ ଆଉ ସକାଲୁ ସକାଲୁ ସେ ଡାଲି ବାଲା ବିକି ଆନ୍ଲା ବଏଲେ ମୁଇଁ ଡାଲି ମାନେ ରଖିନି ଆଉ ମୁଇଁ ପୂଜା କରି ଯାଇଥିନି। ମୁସୁରୀ ଡାଲ୍ ବାକି ନି ଖାନ୍ ଘାଏ ଘାଏ ମନ୍ ବି ଲାଗ୍ସି ସବୁ ରାହାଡ଼ି ଡାଲ୍ କି ମୁଗ୍ ଡାଲ୍, କେତେ ଗୁଟେ ପ୍ରକାର ଡାଲ୍ ନ ଖାଇବ ବୋଲି ମୁଇଁ ହେଥିର୍ଲାଗି ମୁସୁରୀ ଡାଲ୍ ମୁଇଁ ବେଶୀ ବି ନା ରଖି, ଅଧା କେଜି ନ ରଖିଥିନି, ଅଧା କେଜି ରଖିଥିନି। ଏନ୍ତା ତଲେ ଥୁଇ ଦେଇଥିନି ମୁଇଁ, ହେଲେ ଉପରକେ ଟେକିଦେଲେ ବି ହେଇଥିତା, ମୋର୍ ସୋର୍ ନି ହେଲା। ବାକି ତଲେ ଥୁଇ ଦେଇଥିନି ଯେ ନିନି ସେଟାକେ ଆନିକିରି ନିକେ ପାଏନ୍ରେ ରୁକି ଦେଇଛେ ସେ ଡାଏଲ୍କେ। ବେଲେ କାଁ କର୍ମି, ହେତ୍କି ଡାଏଲ୍ ଆର୍ ଖରାରେ ଦେଲେ ବି ବୁତରିଲା ବାଗି ହେନ୍ତା 5-10 ମିନିଟ୍ ବାଗି ପଡ଼ିଗଲାନ ପାଏନ୍ରେ ବେଲା ବେଲ୍କେ ଅଧା କେଜି ଡାଲି ପୁରା ମୋର୍ ଖରାପ୍ ହେଇଗଲା। ତଥାପି ଅଧା ଛାନି ଛାନିକିରି ନିକେଁ ଅଧା ମୁଇଁ ଖରାରେ ଦେଇଦେନି ଆଉ ସେଟାକେ ଖରାରେ 2 ଦିନ ବାଗିର୍ ଦେଇଦେଲାକେ ଆଜି ତାର୍ମାନେ ଆଜି ଟିକେ ଭଲ୍ ହେଇଛେ, ଯେନ୍ଟାକି ପାଏନ୍ ମରିଯାଇଛେ ସେଥିରୁ। ଆଉ ଆର୍ ବାକି ଅଧା ନିକା ପୁରା ବୁତରି ଯେନ୍ ଯାଇଥିଲା, ମୁଇଁ ସେଟାକେ କାଣା କର୍ମି କାଣା କର୍ମି ବୋଲିକିରି ଭାବ୍ନି। ଆର୍ ଡାଏଲ୍ ରାନ୍ଧ୍ଲେ ତ ହେନ୍ତା ହିଁ ଭଲ୍ ନି ଲାଗେ, ଆଉ କାଣା କର୍ସି ବୋଲିକିରି କହେନି। ଆଉ ମୁଇଁ ସେଟାକେ ନିକା ସେଥିରେ ସେଟାକେ ରସବରା କରିଦେନି, ମୁସୁରୀ ଡାଲିର ରସବରା। ମୁଇଁ ଆଗରୁ ମୁଇଁ କେଭେ ନାଇଁ କରିଥାଇ, ମୋର୍ ଭାଉଜଟେ ଲାଗବେ, ସେ କର୍ସନ୍ ବଏଲେ ମୁଇଁ ଘା ଦେଖିଥିନି ସେ କରବାର୍ଟା ଯେ, ସେଥିର୍ ଲାଗି ମୁଇଁ କନି ସେ ମୁସୁରୀ ଡାଲିର ରସବରା। ବହୁତ ଭଲ୍ ଲାଗୁଥିଲା, ବହୁତ ଟେଷ୍ଟ ବି ଲାଗୁଥିଲା। କମ୍ ନ ବାକି କନି, କେନ୍ତା ଲାଗ୍ବା ବୋଲିକରି ମୁଇଁ ତ ନି ଜାନି। ଆଗରୁ ଖାଇଥିନି, ବାକି ଭଲ୍ ଲାଗୁଥିଲା। ବାକି ନିକା ମୁଇଁ କେଭେ ନି କରିଥାଇ, ଟୁକେଲ୍ ବେଲେ ବି ମୁଇଁ କେଭେ ନି କରିଥାଇ କି ବିହା ହେଲା ପରେ ବି ନି କରିଥାଇ। ବୋଇଲେ ସେଥିର୍ଲାଗି ମୁଇଁ କେନ୍ତା ଲାଗ୍ବା ବୋଲିକିରି ମୁଇଁ ସେ ଅଧାକେ ଖରାରେ ଦେଇଦେନି ଆର୍ କମ୍ ବାଗିର୍ ନ ମୁଇଁ ସେଟାକେ ଗ୍ରାଇଣ୍ଡିଙ୍ଗ କରିକିରି ମୁଇଁ କରିଥିନି ରସବରା। ଆଜି ନିକେ ମୁଇଁ ଏଇଟା ସକାଲୁ ସକାଲୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେଁ। କାଁ ହେଲା କହେମି କାଁ, ଛୁଆମାନେ ଅହରହ ପୁରା କେର୍ କାର୍ ହଉଛନ୍ ନ, ଯାଇଛନ୍ ଛୁଆମାନେ ବାହାର ଆଡ଼େ ବେଲେ ବେଲକେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେସି ବେନି। ଆଉ ମୁଇଁ କାଲି ଯେନ୍ ରେସିପିଟା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି, ସେଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଯଦି ଭଲ୍ ଲାଗୁଛେ ବୋଇଲେ ସିଓର କମେଣ୍ଟ କରି କରି କହିବେ। କମେଣ୍ଟଟା କାଣା ହେସି କି ନା, କମେଣ୍ଟ ପଢ଼ବ କି ନି, ଉସତ ଲାଗେ, ଉସତ ଲାଗ୍ସି ବୋଇଲେ ନିଜକେ ଗୁଟେ ତାର୍ମାନେ ଆହୁରି ଭିଡ଼ିଓ କରବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ସି। ଯେନ୍ଟାକି ଏଇ ଜିନି ମତେ ବି କେନ୍ ଭିଡ଼ିଓଟେ ଭଲ୍ ଲାଗ୍ଲା ବୋଇଲେ କମେଣ୍ଟଟେ, ମୁଇଁ ଆଗରୁ କମେଣ୍ଟ କାହାରି ଭିଡ଼ିଓରେ କମେଣ୍ଟ ନାଇଁ କରୁଥାଏ, ମୁଇଁ ଖାଲି ଲାଇକ୍ଟେ କରିଦିଏ ଆଉ ଯେ ଦେଖେ ଲାଇକ୍ଟେ କରିଦିଏନ ମୁଇଁ। ବାକି ଏବେ କମେଣ୍ଟ କର୍ସି। ମୁଇଁ ଯେନ୍ ଦିନୁ ଚ୍ୟାନେଲ୍ ଖୁଲ୍ଲିନ ନିକେଁ, ମତେ ତ ଇଣ୍ଟରେଷ୍ଟ ଲାଗ୍ସି। ଯଦି କିଏ ମନେକର କମେଣ୍ଟଟେ କରି, ଜାଣା ବି ଖରାପ କମେଣ୍ଟ କରୁ କି ଭଲ୍ କମେଣ୍ଟ ବି କରୁ, ତାମାନେ ନିଜକର୍ ଆଗ୍ରହଟା ବଢ଼ି ଯାଏସି। ଯେନ୍ସି ଜିନିଷ୍ ବି ହଉ, ଯଦି ଜଣେ ତମେ ଗୁଟେ ଜିନିଷ୍ଟେ କରୁଥିବ, ଜଣେ ଯଦି କହିବେ ଏଇଟା ଭଲ୍ ଲାଗୁଛେ, ତୁଇ ଏନ୍ତା ଯେନ୍ କରୁଛୁ କି କାଣା ବୋଲିକରି, କେତେ ବହୁତ ଲୋକ୍ ବହୁତ କଥା କହେସନ୍, କେନ୍ଟା କାହାକେ ଖରାପ ବି ଲାଗୁଥିବା, କାହାକେ ଭଲ୍ ବି ଲାଗୁଥିବା। ଆଉ ଯଦି ଭଲ୍ ଲାଗୁଛେ ବୋଇଲେ ବି ଖୁସ୍ ଲାଗିଯାଏସି, ଆର୍ ଖରାପ ଲାଗୁଛେ ବୋଇଲେ ବି ଖୁସ୍ ଲାଗ୍ସି। କାଏଁଥିର୍ ଲାଗି ମତେ ତ ଖୁସ୍ ଲାଗ୍ସି ଯେ ମତେ ଖରାପ ଲାଗୁଛେ ବୋଇଲେ ବି ଖୁସ୍ ଲାଗ୍ସି ଆର୍ ଭଲ୍ ଲାଗୁଛେ ବୋଇଲେ ବି ଖୁସ୍ ଲାଗ୍ସି। କାଏଁଥିର୍ ଲାଗି ଭିଡ଼ିଓ କରବାର୍ ଲାଗି ଆର୍ ଟିକେ ଇଣ୍ଟରେଷ୍ଟ ଲାଗ୍ସି।
ସେ ଜଣକ ଯେନ୍ ଖରାପ ଲାଗୁଛେ ବୋଲେ କରି କହେଲା, ତାହାକେ ମୋର୍ ଜିନିଷ୍ କେନ୍ଟା ଗୁଟେ ବାଧ୍ୟ ଖରାପ ଲାଗିଥିବା, ସେଥିର୍ଲାଗି ସେ ଜଣକ କହେଲା। ମୁଇଁ ଆର୍ ଟିକେ ଭଲ୍ କରବାର୍ ଲାଗି ଚାହେମି, ଯେନ୍ଟାକି ସେ ମତେ ଖରାପ ଲାଗୁଛେ ବୋଲିକରି ଯେନ୍ ଜିନିଷ୍କେ କହେଲା, ତାର୍ନୁ ଆର୍ ଟିକେ ଭଲ୍ ଜିନିଷ୍ କରବାର୍ ଲାଗି ଚାହେମି। ଯଦି ତାହାକେ ଖରାପ ଲାଗୁଛେ ବୋଲେ ଯାହାକେ ବି ହଉ, ଆର୍ ଯାହାକେ ଭଲ୍ ଲାଗୁଛେ ତ ଭଲ୍ ଲାଗୁଛେ, ଆଗ୍କେ ଆହୁରି ଭଲ୍ ଭଲ୍ ଭିଡ଼ିଓ କର୍ମି ବୋଲିକରି ଭାବ। ସମସ୍ତେ ସବୁ ୟୁଟ୍ୟୁବର୍ ମାନେ ହେନ୍ତା ନ ଭାବସନ୍। ଆଉ ଆଜ୍ କେତନି କେତେ କଥା ଲାଗିଦେନି ନ, କାମ୍ ବି କେତନିଟେ ଅଛେ। ଆଉ ଚାଲୁନ୍ ଯିମା, ରେସିପିଟା ଦେଖିଦେମା। ଆଉ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଆର୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଚାଲୁନ୍ ଯିମା, ରେସିପିଟା ଦେଖିଦେମା। ଇନେ ଟିକେ ବାଗି ମୁଇଁ ଟିକେ ଛାଡ଼ିକିରି ରେସିପିଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, କାଏଁ କାମ ଟିକେ ଅଛେ। ମୁଇଁ ରେସିପି ଆପଣମାନଙ୍କୁ ଫେର୍ ଦେମି, ଆର୍ ଆଗ୍କେ ନୂଆ ନୂଆ ରେସିପି ମାନେ ବି ଦେମି। ଆଉ କାଁ କର୍ମା କହୁନ୍, ଏହିଚିନି ଟିକେ ଟାଇମ୍ ନି ହେବାର୍ କେନ, କାମ୍ କବାର୍ କେତନି କେତେ ହେଇଯାଉଛେ ବେଲେ ହେଥିଲାଗି ଟାଇମ୍ ନି ହେବାର୍। ନି ହେଲେ ତ ମୁଇଁ ଡେଲି ଗୁଟେ ଗୁଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରତି। ଯେନ୍ଟା ଜାନିଛେଁ, ଯେନ୍ ଜିନିଷ୍ ମାନେ ଯେନ୍ ଯାହାର ନୂଆ ମିଡ଼ିଲ୍ କ୍ଲାସ୍ର ଯେନ୍ଟା ଖାନା ପିନା ସେନ୍ତାଟା ମାନେ ତ ସେୟାର କର୍ମି। ଆର୍ ତାମାନେ ଯେନ୍ତା ବଡ଼ ଘରିଆ ମାନେ ଖାଏସନ୍ ହେନ୍ତାଟା ସେୟାର ନି କରିପାରେ, କାଏଁଥିଲେ ମୁଇଁ ତ ଜାନିନି ହେନ୍ତାଟା ମାନେ ବି। ଆଉ ଆମେ ଯେନ୍ତା ରନ୍ଧା ବଢ଼ା ଯେନ୍ତା ଖାନା ପିନା କରସନ୍, ସେଟା ମାନେ ସିନା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଚାଲୁନ୍ ଯିମା, ରେସିପିଟା ଦେଖିଦେମା। ଏଇଟା ଦେଖୁନ୍, ମୁଇଁ କାଲି ରାତିର ଇଟା ରାତି 10:30 ହେଲାନ, ମୁଇଁ ଏଇଟା ଭିଡ଼ିଓ କରୁଛେଁ। କାଁ କର୍ମା କହୁନ୍, ଦିନ ଯାକ ତ ଟାଇମ୍ ନି ହେବାର୍ କି। ମୁଇଁ ଏଇଟା ରାତିରେ କରିଥିନି ରେସିପିଟା ଯେନ୍ଟାକି। ଏଇଟା ଦେଖୁନ୍, ଏଇଟା ମୁସୁରୀ ଡାଏଲ୍ ଏ। ମୁସୁରୀ ଡାଏଲ୍କେ ମୁଇଁ ପୁରା ଏଇଟା ହେନ୍ତା ତ ନିନି ଭିଜେଇ ଦେଇଥିଲା ସକାଲୁ, ଏଇଟା ସନ୍ଧ୍ୟା ତକ୍ ପୁରା ବୁତରିଛେ, ବୁତରିକିରି ପୁରା ଅଛେ, ଭିଜିକିରି ପୁରା। ଦେଖୁନ୍, ମୁଇଁ ଏଟାକେ ପିସେଇ ଦେସି। ଆଉ ଏଟାକେ ନିକେଁ ଏଥିରେ ମୁଇଁ ସୁଜି ଟିକେ ବାଗିର୍ ଦେମି, ଆଉ ସୁଢ଼ା ଟିକେ ବାଗିର୍ ଦେମି, ଆଉ ନୁନ୍, ଆର୍ ଏଥିରେ ନିକେଁ ଚିନି ଶିରା କରି କରି ମୁଇଁ ଦେମି। ଯେନ୍ତା ମୁଗ୍ର ରସବରା କରସନ୍ ହେନ୍ତା ନ ଏଇଟା ଏ। ଆଉ ଏଇଟାକେ ମୁଇଁ ଏଇଟା ସବୁ ସଫାସୁଫି କରିକି ରଖିଦେଇଥିନି, ଗଡ଼େଇ ଗୁଡ଼ା କରି ସବୁ ରଖିଦେଇଥିନି। ଗୁଡ଼ି ମାଟ୍ ବି ଥିସି ନା, ବେଲେ ଗଡ଼େଇ ଗୁଡ଼ା କରି ରଖିଦେଇଥିନି ନ। ଆଉ ଏଇଟାକେ ଚାଲୁନ୍ ମୁଇଁ ଯାଏସିଁ, ଏଇଟାକେ ପିସେଇ ଦେସି, ଗ୍ରାଇଣ୍ଡିଙ୍ଗ କରିଦେସି। ଆଉ ଘର ଦ୍ୱାର ବି କେତନିଟେ ମଇଲା ହେଇଗଲାନ। ଏଇଟା ଫେର୍ ନୂଆଖାଇ, କାଏଲ୍ ତ ନୂଆଖାଇ ଆଏ। କାଏଲ୍ ତ ଆଜି ମୁଇଁ ଭଏସ୍ ଓଭର୍ ଦଉଛେଁ ଏଇଟା, ବଏଲେ କାଏଲ୍ ନୂଆଖାଇ, ଆଜ୍ ଗଣେଶ ପୂଜା ଏ। ବଏଲେ କାଁ କର୍ମା, କାଏଲ୍ ନୂଆଖାଇ ବେଲେ ଆଜି ସବୁ କାମ୍ ସବୁ ମଜା ଘଷା ସବୁ କଲେ ଯାଇକିରି। ଏଇଟା ଦେଖୁନ୍, ମୁଇଁ ପିସେଇକିରି ଭାଗି ଆନିନ। ଏଥିରେ ପାଏନ୍ ଟିକେ ଜାନ୍ ନ ଜାନ୍ ଟିକେ ବାଗିର୍ ଦେବେ, ଆର୍ ପାଏନ୍ ଗ୍ରାଇଣ୍ଡର୍ରେ ବାଟ୍ବେ କି ନି, ପାଏନ୍ ଟିକେ ନି ଦେବେ ବୋଇଲେ ପୁରା ସେଟା ଜାମ୍ ହେଇଯାଏସି ଆର୍ ଜଲ୍ଦି ହିଁ ଖରାପ୍ ହେଇଯାଏସି। ମୁଇଁ ସେଥିର୍ଲାଗି ସବୁ ଜିନିଷ୍ ପାନିଆ ହଉ କି ଯେନ୍ତା ହଉ, ମୁଇଁ ପାଏନ୍ ଟିକେ ବାଧ୍ୟ ଦେସି। ଆର୍ ମୁଗ୍ରେ ବି ପାଏନ୍ ନି ଦେବ ବୋଲି ବାଟ୍ସନ୍, କିନ୍ତୁ ମୁଇଁ ମୁଗ୍ରେ ବି ପାଏନ୍ ଟିକେ ଦେଇଦେସି। ଏଇଟା ଦେଖୁନ୍, ମୁସୁରୀକେ ବାଟି ଦେଇଛେଁ, ଆର୍ ଏଥିରେ ଜଷ୍ଟ ଟିକେ ବାଗିର୍ ପାଏନ୍ ଦେଇକରି ବାଟ୍ନି, କାଁଥିଲେ ପୁରା ଜାମ୍ ହେଇଯାଉଥିଲା, ନି ହେଲେ ପୁରା ଛାନି ଦେଇଥିନି ନା, ପାଏନ୍ ନି ଥାଇ ବିଲକୁଲ୍, ବୋଲେ ଜାମ୍ ହେଇଯାଉଥିଲା। ମୁଇଁ ଏଥିରେ ଦେଖୁନ୍ ପକେଇଦେମି, ଏଥିରେ ନୁନ୍ ଟିକେ ପକେଇଦେମି। ସ୍ୱାଦ ଅନୁସାରେ ନୁନ୍ ଦେବେ। ଆରୁ ନୁନ୍ ଟିକେ ପକେଇଦେମି। ଦେଖୁନ୍, ଏଥିରେ ଜାନ୍ ନ ଜାନ୍ କମ୍ ନ ନୁନ୍ ଦେବେ, କାଁଥିଲେ ମିଠା ହେବା କିନି, ସେଥିର୍ଲାଗି। ଆଉ ଏଥିରେ ପକେଇଦେମି ମୁଇଁ ସୁଢ଼ା ଟିକେ ବାଗି, ସୁଢ଼ା ଟିକେ ପକେଇଦେମି। ଆଉ ଜାନ୍ ନ ଜାନ୍ ସୁଜି କମ୍ ନ, ଯେନ୍ଟାକି ଯେନ୍ସି ବରା ମାନେ ଛାନ୍ବେ ଦେଖବ, ଉପରେ ଯେନ୍ ପୁରା ଦାନା ଦାନା ହେଇକିରି ରହିସି ଯେନ୍, ହେନ୍ତା ସୁଜି ଟିକେ ଝିଟି ଦେବେ ବେଲେ ବଢ଼ିଆ ହେସି, ପୁରା ଦାନା ଦାନା ହେଇକିରି ରହେବା ଉପରଟା ଯେନ୍ଟାକି। ମୁଇଁ ଦେଖୁନ୍ ସୁଜି ଟିକେ ବାଗିର୍ ଝିଟି ଦେନି। ଇଟାକେ ନିକା ଯେତ୍କି ଫେଣ୍ଟବେ ହେତ୍କି ବରାଟା ଭଲ୍ ଲାଗ୍ବା, ତାମାନେ କନ୍ ଲାଗ୍ବା, ଭିତରେ ସ୍ପଞ୍ଜ ବିଲକୁଲ୍ ନି ରହେ। ଦେଖୁନ୍, ଇଟା ମୁଇଁ ଯେତ୍କି ଫେଣ୍ଟବେ ହେତ୍କି ନ ଭଲ୍ ଲାଗ୍ବା। ଆଉ ଏଇଟାକେ ମୁଇଁ ଫେଣ୍ଟି ଦେସି। ଆଉ ଜୋର୍ସେ ଫେଣ୍ଟବେ, ପୁରା ଯେନ୍ତା ସବୁ ତାକତ୍ ଲଗେଇକିରି ଫେଣ୍ଟବେ, ଯେନ୍ଟାକି ମୁଇଁ ତ ଏନ୍ତା କର୍ସି, ମୁଇଁ ଜଲ୍ଦି ଫେଣ୍ଟି ବି ନି ପାରେ। ଦେଖୁନ୍, ମୋର୍ ହାତ୍, ମୋର୍ ଭୁଜିନି ହାତ୍ଟା ନିକା ବହୁତ୍ ଟିକେ ଦରଦ୍ କରୁଛେ କାମ୍ କବାର୍ ଲାଗି ନ। ନୂଆଖାଇ ଲାଗି କମ୍ କାମ୍ ନି ହେବାର୍, କେତନି କେତେ ସମ୍ କରି ଘରେ ତ ହେନ୍ତା କାମ୍ ହଉଛେ। ଦେଖୁନ୍, ପୁରା ହେନ୍ତା ଯେତ୍କି ଫେଣ୍ଟବେ ହେତ୍କି ବରା ଭଲ୍ ଲାଗ୍ବା। ଆଉ ଏଟାକେ ମୁଇଁ ଫେଣ୍ଟି ଫୁଟା ଦେନିନ, ଯେନ୍ ଗ୍ୟାସ୍ଟା ଜାଲି ଦେସି, କଢ଼େଇ ବସେଇ ଦେସି, ତେଲ୍ ଗରମ୍ କରିଦେମି। ଆଉ ଇଟା ମୁଇଁ ସୁର୍ଷୋ ତେଲ୍ରେ, ଇଟା ସୁର୍ଷୋ ତେଲ୍ ଟିକେ ବାଗିର୍ କଢ଼େଇରେ ଥିଲା, ମୁଇଁ ରିଫାଇନ୍ ତେଲ୍ରେ ଛାନିଛେଁ। ଆଉ ସେ ଯେନ୍ ଗୋଲ୍ଡ ତେଲ୍, ଯେନ୍ସି ତେଲ୍ରେ ଛାନ୍ଲେ ହେସି। ବାକି ନି ସେ ଯେନ୍ ଇଥିରେ ମୁଇଁ ଟିକେ ବାଗିର୍ ହିଙ୍ଗୁ ଦେବାର୍ କଥା, ବାକି ହିଙ୍ଗୁ ମୋର୍ ପାଖେ ସରିଯାଇଥିଲା, ସେଥିର୍ଲାଗି ମୁଇଁ ହିଙ୍ଗୁ ନି ଦେଇ, ନିହେଲେ ହିଙ୍ଗୁ ଦେବେ ବୋଲେ ତାର୍ ଫ୍ଲେଭର୍ ଆର୍ ଟିକେ ବଢ଼ିଯାଏସି। ଆଉ ଦେଖୁନ୍, ମୁଇଁ ଏଇଟା ତେଲ୍ ଗରମ୍ ହେଇଗଲାନ, ମୁଇଁ ଏଥିରେ ଇଟା ଟିକେ ବାଗିର୍ ପକେଇକରି ଛାନିଦେମି। ଆର୍ ତାମାନେ ସେ ଚୁଇଲ୍ରେ ଦେବାର୍ ଲାଗି ଯେନ୍ଟାକି ସିଆଡ଼କେ ଏଟା ନିକା କଡ଼େଇଟେ ନେଇଗନିନ ଶିରା ଟିକେ କରବାର୍ ଲାଗି। ଆଉ ମୁଇଁ ଇଟା ଚିନି ଦେଖୁନ୍ ଗିନେ ଦେଇଛେଁ। ଏଇଟା ଚିନିକେ ଦେଇଛେଁ, ଚିନି ଗିନେ ଦେଇଛେଁ ଆର୍ ପାଏନ୍ ଦୁଇ ଗିନା ଦେମି ଏଥିରେ। ଦେଖୁନ୍, ଇଟା ସେ ନିକା ପକେଟ୍ ଚିନି ଯେନ୍ ପୁରା ଦାନା ଦାନା ଚିନି ଯେନ୍ଟାକି ଆଉ ଜଲ୍ଦି ପିଲେନି ବି, ମତେ ହେଥିର୍ଲାଗି ରାଗ ଲାଗ୍ସି ଚିନିକେ। ଦେଖୁନ୍, ମୁଇଁ ଏଥିରେ ପାଏନ୍ ଦୁଇ ଗିନା ଦେମି। ଇଆଡ଼େ ତେଲ୍ ବି ମୋର୍ ଗରମ ହେଇ ଆସିଗଲାନ। ଆଉ ବରାକେ ଛାନିଦେମା। ସିଆଡ଼େ ଇଟା ହଉନ୍ ହଉନ୍, ଶିରା ହଉନ୍ ହଉନ୍ ଇଆଡ଼େ ବରାକେ ଛାନିଦେମା। ଆଉ ଚାଲୁନ୍ ଯିମା, ମୁଇଁ ହେଥିରେ ପାଏନ୍ ବସିଥାଉ ହେଟା। ଆଉ ଦେଖ୍ସି କେନ୍ତା ଆଘ ତ ଗୁଟେ ବାଗିର୍ ଛାନିକିରି ଆଘ ମହାପ୍ରଭୁଙ୍କୁ ଦେସନ୍ ବଲସନ୍ ନିକେଁ ଅଗ୍ନିଙ୍କୁ। ମୁଇଁ ହେଟା ପାଏନ୍ ଟିକେ ଆନିଛେଁ ଗିନାରେ, ଯେନ୍ଟାକି ବରା ଛାନୁଥିବ ଆର୍ ଫେର୍ ହାତ ସଫା କରି ଯାଉଥ ଆଉଛ, ମତେ ଇଥିରେ ଉଠା ଲାଗିଯାଏସି। ମୁଇଁ ଦେଖୁନ୍, ପାଏନ୍ ହାତ୍ ଟିକେ ହେଇ ହେଇକିରି ଇଟାକେ ପକାବେ ବୋଇଲେ ଭଲ୍ ହେସି, ନି ହେଲେ ହାତେ ପୁରା ବଟବଟେଇ ଯାଏସିନ। ମୁଇଁ ଦେଖୁନ୍, ଇଟା ଗୁଟେ ଆଘ ଛାନି ଦେସି, କେନ୍ତା ହଉଛେ ଯେ, କେନ୍ତା ହେବା ଯେ କାଣା। ମୁଇଁ ତ ଇଟା ପହେଲା ଫାଷ୍ଟ କିରି କରୁଛେଁ ନା, ସେଥିର୍ ଲାଗି। ଆଉ ଏଥିରେ ମୁଇଁ ପକେଇଦେନି। ଦେଖୁନ୍, ଆଜି ନିକା କାଏଲ୍କା ମୋର୍ ଝିଆରୀ, ଯେନ୍ଟାକି ମୋର୍ ଦେଢ଼ଶୁରର୍ ଝିଅ, ତାଙ୍କର୍ ଘରେ ପୁଅଟେ ହେଲା। ଆଉ ବହୁତ ଖୁସି ଲାଗ୍ଲା ବି। ଆଉ CS ହେଇକିରି ହେଲା, ଯେନ୍ଟାକି ସେ 3.5 କେଜି ଥିଲା, CS ହେଇକିରି ହେଲା। ଆର୍ ବହୁତ ଭଲ୍ ଲାଗ୍ଲା ବି ପୁଅଟେ ହେଲା ଯେ। ଯାହାକେ ବି ହଉ, ଫାଷ୍ଟ କିରି ପୁଅଟେ ହେଇଗଲେ ନିକେଁ ତାମାନେ ଚିନ୍ତା ନି ଥାଏ ଆରୁ ସେକେଣ୍ଡଟା ଝିଅ ହଉ କି ପୁଅ ହଉ। ଆଉ ଦେଖୁନ୍, ଇଟାକେ ମୁଇଁ ବରାକେ ଛାନି ଦେସିନ। ଆର୍ ଦେଖୁନ୍, ସିଆଡ଼େ ଶିରା ବି ବସେଇଦେନିନ। ଏଇ ବରାକେ ଛାନିଦେମି। ଆର୍ ଇଟା ନିକା ବେଶୀ ପୁରା ଲାଲ୍ କରି ନି ଛାନବେ, ହେନ୍ତା ଯେନ୍ତା ସେ ଉପରେ ପୁରା ଭୁରି ଭୁରି ହେଇଯିବା, ସୁଜି ଟିକେ ଦିଆ ହେଇଛେ ନା, ଭୁରି ଭୁରି ହେଇକିରି ପୁରା ଲାଲ୍ ହେଇ, ବେଶୀ ଲାଲ୍ ନି ହୁଏ, ହେନ୍ତା ଛାନବେ। ଆର୍ ଯଦି ପୁରା ଲାଲ୍ ହେଇଯିବା ନି ରସବରାଟା ବିଲକୁଲ ଭଲ୍ ନି ଲାଗେ, ପୁରା ଖଡ଼ମଡ଼ଉ କର୍ବା ଯେନ୍ଟାକି। ଦେଖୁନ୍, ମୁଇଁ ବରା ହେଇଗଲେନ। ମୁଇଁ କମ୍ ନ ବାକି ତେଲ୍ ଦେଇଛେଁ। କାଁ ଥିଲା କହେମି କାଁ, କାଏଲ୍ ଯେନ୍ ନୂଆଖାଇ ନି ହେବା କାଁ, କେତେ ଲଟ୍କା ପଟ୍କା ରଖିଥିମି ବୋଲିକରି ମୁଇଁ ହେଥିର୍ଲାଗି କମ୍ ତେଲ୍ରେ ନ କରୁଛେଁ। ଆଉ ଜହ ତେଲ୍କେ ଏଛିନି ଲଟ୍କା କରିଦେମି, ଫେର୍ କେନ୍କେ ରଖୁଥିମି, କେନ୍ ଗିନା ଖୁରିରେ ରଖୁଥିମି ବୋଲିକରି ମୁଇଁ ହେଥିର୍ ଲାଗି ନି ଏଇଟା କରି କମ୍ ନ ତେଲ୍ରେ ମୁଇଁ ଛାନୁଛେଁ। ଆରୁ ନି ହେଲେ ଏଥିରେ ଜହ ତେଲ୍ ଦେବାର୍ କଥା, ଯେନ୍ଟାକି ବୁଡ଼ି ରହିକରି ବରାଟା ହେବାର୍ କଥା, ତାମାନେ ତେଲ୍ରେ ବୁଡ଼ବାର୍ କଥା। ମୁଇଁ ବାକି ହେତ୍କି ତେଲ୍ ନି କମ୍ ନ ଦେଇଛେଁ। ସବୁଆଡ଼ୁ ଫେର୍ ଇଟା କରବାକେ ହଉଛେ ନି। ଆରୁ ଯେ ଖାଲି ଏନ୍ତା ଲଟ୍କା କରିଦେମି ବୋଇଲେ ଫେର୍ ମୋର୍ ଇଟା 2 ଦିନ ଫେର୍ ନୂଆଖାଇ, ତାର୍ ଆରକ ଦିନ ରବିବାର ଉପାସ ବୋଇଲେ ସବୁ ପୁରା ଲଟ୍କା ହେଇଯିବା। ମୁଇଁ ସେଥିର୍ଲାଗି କମ୍ ନ ତେଲ୍ ଦେଇକିରି ଛାନୁଛେଁ। ଆଉ ଦେଖୁନ୍, ପୁରା କେତେ ବଢ଼ିଆ ଇଆଡ଼େ ଶିରା ବି ହେଇ ଆସ୍ଲାନ, ଇଆଡ଼େ ବରା ବି ହେଇ ଆସ୍ଲାନ। ଆପଣମାନଙ୍କୁ ଦେଖଉଛେଁ ପାଖୁ। ବରାକେ କାଢ଼ି ଦେସି, ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏ ଦେଖୁନ୍, କେତେ ସୁନ୍ଦର ହେଇଛେ। ଆର୍ ଦେଖୁନ୍, ପୁରା ଦାନା ଦାନା ହେଇକିରି ହେଇଛେ କି ନି, ସୁଜି ଯେନ୍ ପକେଇ ଦେଇଛେଁ। ଆଉ ଏଇ ବରା କେନ୍ତା ଛାନି ଦେସିନ, ଆଉ ଯେ ଫେର୍ ଶିରାରେ ପକେଇକିରି ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ଏ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆର୍ ମୋର୍ ରେସିପି ବି କେନ୍ତା ଲାଗଲା, ସିଓର କମେଣ୍ଟ କରିକରି କହେବେ। ଆଉ ଆଗ୍କେ ମୁଇଁ ଆଗ୍କେ ବେଲେ ଆଏଜ୍କା ନିକା ମୁଇଁ ଗୁଟେ ନୂଆ ରେସିପିଟେ କର୍ମି ବୋଲି ଭାବିଥିନି, ବାକି କାଁ କର୍ମା, ସେଥିର ସଜ୍ ବାଜ୍ ସବୁ କରିଥିନି ନ ମୋର୍ ପାଖେ ବୋଲିନ, ସରି, ସବୁ ସଜବାଜ କରି କରି ରଖିଥିନି ନ। ବାକି ନିକା ସତ୍ କହେବାକେ ଗଲେ ଟାଇମ୍ ନି ହେଲା, ସେଥିର୍ଲାଗି ମୁଇଁ ବିଲକୁଲ୍ କରି ବି ନି ପାର୍ନି। ଆଉ ସେ ଯେନ୍ ମୁଇଁ କାଣା ବନାମି କହୁଥିନି କହେମି କେଁ, ସେ ଯେନ୍ ଫେଣି ବନାମି କହୁଥିନି, ମୁଇଁ ଚାଉଲ୍ ବି ବତୁରେଇ ଦେଇଥିନି ନ ଅଧା, ଆଉ ସେଟାକେ ଫ୍ରିଜ୍ରେ ରଖିଦେଇଛେଁ। ମୁଇଁ ଦେଖ୍ମି, ନୂଆଖାଇ ବାହାର୍ ଯାଇକିରି କର୍ମି, କାଁଥିର୍ ଲାଗି ଏଛିନି ତ କରି ନି ହୁଏ ଏନ୍ତା ନି। ବଏଲେ ଇଟା ଦେଖୁନ୍, ମୋର୍ ବରା ବି ହେଇ ଆସ୍ଲାନ, ସିଆଡ଼େ ଚିନି ଶିରାଟା ହେଇଗଲାନ। ସେ ଗ୍ୟାସ୍ଟା ବନ୍ଦ କରିଦେସି, କେତେ ତୁଡ଼େ ଜଲୁଛେ। ଆଉ ଚାଲୁନ୍ ଯିମା, ମୁଇଁ ବରା ତକ ଛାନି ଦେସି, ଆପଣମାନଙ୍କର୍ ସାଙ୍ଗେ ଫେର୍ କଥା ଲାଗୁଛେଁ। ବରା ତକେ ସବୁକେ ଛାନିଦେଲିନ। ମୁଇଁ ଇଟା କଢ଼େଇଟା ଅଲଗେଇ ଦଉଛେଁ। ହେ ଶିରାକେ ଇଫାଲ୍କେ ଡେଗାମି, ଯେନ୍ଟାକି ଇଫାଲେ ଟିକେ କମ୍ ଜଲୁଛେ, ସେଫାଲେ ପୁରା ଗୁର୍ଦୁଟେ ଜଲି ଯାଉଛେ ଗ୍ୟାସ୍ଟା। ଦେଖୁନ୍, ମୋର୍ ଶିରାଟା ହେଇଗଲାନ। ଆର୍ ଏଥିରେ କମ୍ କମ୍ କରି, ବାକି ଶିରା ବି ମୋର୍ କମ୍ ହେଇଯାଇଥିଲା, ବରା ଅଧିକା ହେଇଯାଇଥିଲା, କାଁ କର୍ମା କହୁନ୍। ବଏଲେ ଇଟାକେ ମୁଇଁ ବରାକେ ପକେଇଦେନି ନ ଅଧା, ଆର୍ ଇଟାକେ ଉଲ୍ଟେ ପୁଲ୍ଟେ ଦେମି, ଆର୍ ଫେର୍ ହେ ବରା ଦୁରାକ ଫେର୍ ପକେଇଦେମି। ଆଉ ଏନ୍ତା ନ ରସ୍ ବରା, ବାକି ଆର୍ ଟିକେ ରସ୍ ମାନେ ଚିନି ଶିରା ଯେନ୍ଟାକି ଆର୍ ଟିକେ ହେବାର୍ କଥା।
ଆଉ ଟିକେ ବୋଲେ ଜହ ଟିକେ ହେବାର୍ କଥା, ବାକି କମ୍ ନ ହେଇଗଲା। କାଁ କର୍ମା କହୁନ୍, ମୁଇଁ ଜାନି ନି ପାର୍ନି, ଅନୁମାନ କରି ନି ପାର୍ନି। ଆଉ କେନ୍ତା ଲାଗଲା ମୋର୍ ରେସିପି ସିଓର କମେଣ୍ଟ କରି କରି କହିବେ। ଯଦି ଭଲ୍ ଲାଗୁଛେ ପ୍ଲିଜ୍ ଲାଇକ୍ କରିବେ। ଏଟା ଦେଖି ପକଉନ୍, ମୁଇଁ ପାଖୁ ଦେଖେଇ ଦଉଛେଁ କେନ୍ତା ବଢ଼ିଆ ହେଇଛେ ରସବରା ଯେ। ଦେଖୁନ୍, ଚାଲୁନ୍ ଖାଏମା ରସବରା ଆଜିକା। ମୁଇଁ କର୍ସି ସିନା ଏନ୍ତା, ମାନେ ମତେ ଇଣ୍ଟରେଷ୍ଟ ନି ଲାଗେ ଖାଏବାର୍ ଲାଗି। ଏନ୍ତା ଯଦି ଏନ୍ତା ସଭେ ବସିଥିମୁ ଖାଉଥିମୁ ବେଲେ ଏନ୍ତା ଗୁଟେ ଅଧେ ଖାଏସି, ନହେଲେ ମତେ ଭଲ୍ ବି ନି ଲାଗେ ଏଇଟା ଖାଏବାର୍ ଲାଗି। ଯାଉନ୍, ଇନେ ମୋର୍ ଭିଡ଼ିଓଟାକେ ଏଣ୍ଡ କରୁଛେଁ, ରଖୁଛେଁ, ବାଏ ବାଏ। ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କୁ ବି ଦାବି ଦଉନ୍।